ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ସାର୍, ବୃହସ୍ପତି ଚଳନର ଭିଡ଼ିଓ ଏପର୍ଯ୍ୟନ୍ତ ଆପଣ କାହିଁ କରିନାହାନ୍ତି? ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଉଦ୍ଦେଶ୍ୟରେ। 1/5/2024 ବୁଧବାର ଦିନ 12ଟା 59ରେ ବୃହସ୍ପତି ମେଷରୁ କୃତିକା ନକ୍ଷତ୍ର ବୃଷ ରାଶିକୁ ସୁଚାର ହୋଇ ଗମନ କରିବେ ବୋଲି ପଞ୍ଜିକା ଲିପିବଦ୍ଧ କରୁଛନ୍ତି। ବୃହସ୍ପତି ହେଉଛନ୍ତି ଜ୍ଞାନର ପ୍ରତୀକ, ବୁଦ୍ଧିର ପ୍ରତୀକ, ଧୀ ଶକ୍ତିର ପ୍ରତୀକ। ମୀନ ଏବଂ ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ମାଲିକ। ସେ ଘରର ମାଲିକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଚଳନ ସମ୍ପର୍କରେ ଶାସ୍ତ୍ର ବିସ୍ତୀର୍ଣ୍ଣ ମତ ବ୍ୟକ୍ତ କରନ୍ତି। ବୃହସ୍ପତି ଚଳନର ବଳକୁ ଶାସ୍ତ୍ର ବହୁତ ବେଶୀ ଗୁରୁତ୍ୱ ଦିଅନ୍ତି। ଶନିଙ୍କ ପରେ ଯଦି ଆଉ କୌଣସି ଗ୍ରହଙ୍କର ବହୁତ ବେଶୀ ଗୁରୁତ୍ୱ ଅଛି, ସେ ହେଉଛନ୍ତି ବୃହସ୍ପତି। ଯାହା କହିଲେ ପଞ୍ଜିକା, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ସୁତାର୍ଥ ଲାଭ ନବ ପଞ୍ଚକେଶୁ, ଜାମିତ୍ରି ସନ୍ଥେ ବିପୁଳା ଚ ଲକ୍ଷ୍ମୀ, ସୈକାଦଶେ ସର୍ବଫଳଂ ଦଦାତି। ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନ, ଅର୍ଥ, କର୍ମ ଏସବୁ ପ୍ରଦାନ କରିବେ। ମେଷ ରାଶିର ଦ୍ୱିତୀୟରେ ଧନଧାନ୍ୟ ଭୋଗୀ, ମେଷ ରାଶିଠୁ ଦ୍ୱିତୀୟରେ ରହିବେ ବୃହସ୍ପତି। ତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାରି ବଢ଼ିଆ କଥା। ସୁତାର୍ଥ ଲାଭ ନବ ପଞ୍ଚକେଶୁ, ସୁତାର୍ଥ ଲାଭ, ସନ୍ତାନ ସୁଖ, ଅର୍ଥ ସୁଖ, ଏସବୁ ନବ ପଞ୍ଚକେଶୁ, ନବମ ଏବଂ ପଞ୍ଚମ କଥା ସେ କହୁଛନ୍ତି। ତାପରେ କହିଲେ, ଜାମିତ୍ରି ସନ୍ତେ ବିପୁଳାଚ୍ଛ ଲକ୍ଷ୍ମୀ, ସୈକାଦଶେ ସର୍ବଫଳଂ ଦଦାତି। ଏକାଦଶରେ ସର୍ବଫଳ ପ୍ରଦାନ କରିବେ। ଆଉ ଗୋଟେ ବଡ଼ ସତର୍କ ବାଣୀ ସେ କହିଲେ, ଜନ୍ମରାସौ ସୁରାଚାର୍ଯ୍ୟୋ ରାମ ରାଜା ବନୋଗତ। ରାମଙ୍କର ବନଗମନ ପଛରେ ଦାୟୀ ହେଉଛନ୍ତି ବୃହସ୍ପତି ବୋଲି ଶାସ୍ତ୍ର କହୁଛନ୍ତି। ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ। ତୃତୀୟରେ ରହିଲେ ବୋଲି ବଳିବଦ୍ଧ ହେଲା, ଚତୁର୍ଥରେ ରହିଲେ ବୋଲି ବିଂଶ ବାହୁ ରାବଣର ବଦ୍ଧ ହେଲା। ଦ୍ୱାଦଶେ ସାଗରୋ ରାଜା, ଦଶମେ ମଧୁକୈଟଭୋ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଷଷ୍ଠରେ କର୍ଣ୍ଣଙ୍କର ମୃତ୍ୟୁ ହେଲା ବୋଲି କହୁଛନ୍ତି ଶାସ୍ତ୍ର। ଏସବୁ କଥା ପରେ ଆପଣମାନଙ୍କୁ ବି ବିସ୍ତୀର୍ଣ୍ଣ ଭାବରେ କ'ଣ ହେଇପାରିବ, ଆସନ୍ତୁ ଏବେ ମେଷଠୁ ମୀନ ପର୍ଯ୍ୟନ୍ତ ବୃହସ୍ପତି କ'ଣ ଫଳ ଦେବେ ସେ ସମ୍ପର୍କରେ ଚର୍ଚ୍ଚା କରିବା। ଜାଣିବା ମେଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କଠୁ ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ରହିବ। ତ ଆପଣ ପ୍ରଥମ କଥା ହେଲା, ବିଭିନ୍ନ ମାଧ୍ୟମରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଅନେକ ସୂତ୍ର ମିଳିବ ଯେଉଁଠି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ଏ ବୃହସ୍ପତିଙ୍କର ପ୍ରଭାବ ରହିବ ବୋଲି ଶାସ୍ତ୍ର କହୁଛନ୍ତି। ଯେତିକି ଶତ୍ରୁ ଥିବେ ସେମାନଙ୍କର ବିନାଶ ଘଟିବ, ଶତ୍ରୁତାର ଅନ୍ତ ଘଟିବ। ଯେଉଁ କାମ ବି ଆପଣ ଆରମ୍ଭ କରୁଛନ୍ତି, ସେ କାମ ଆପଣଙ୍କ ପାଇଁ ସଫଳତା ଆଣିଦେବ ଏବଂ ଆପଣ ସଫଳ ହେବେ, କାରଣ ଦ୍ୱିତୀୟ ବୃହସ୍ପତି କାର୍ଯ୍ୟକ୍ଷେତ୍ରରେ ସଫଳ କରାନ୍ତି। ସନ୍ତାନ ପ୍ରାପ୍ତି, ଯେଉଁମାନେ ଅପୁତ୍ରିକ ଅଛନ୍ତି, ଯେଉଁମାନେ ନିସନ୍ତାନ ଅଛନ୍ତି, ହୁଏତ ବୃହସ୍ପତିଙ୍କର ପ୍ରଭାବ ସେମାନଙ୍କୁ ସନ୍ତାନ ପ୍ରାପ୍ତି ଦିଗରେ ଲାଭ କରାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ଜ୍ଞାନ ଅର୍ଜନର ମାଧ୍ୟମ ଆସିବ, ବିଦ୍ୟା ପ୍ରାପ୍ତି ହେବ। ଦାନ, ଧର୍ମ, ପୁଣ୍ୟ ଆଦିରେ ମନ ବଳିବ ବୋଲି ଶାସ୍ତ୍ର କହୁଛନ୍ତି। ସୁଖ୍ୟାତି ଅର୍ଜନ କରିବେ। ବହୁତ ବେଶୀ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କୁ ଲାଭବାନ ହେବେ। ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତି, ଅନ୍ୟମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ସ୍ମରଣ ଶକ୍ତିରେ ବୃଦ୍ଧି ହେବ। ସେମାନଙ୍କର ଥିଙ୍କିଂ, ଦିମାଗ, ଏସବୁ ଚିନ୍ତା ଭିତରେ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଫଳକୁ ଦ୍ୱିଗୁଣିତ କରିବ।
ଯେତିକି ଆବଶ୍ୟକତା ଆପଣ ମନେ କରିବେ, ହାତ ପାହାନ୍ତାରେ ପ୍ରତିଟି ଆବଶ୍ୟକତାକୁ ଆପଣ ପାଇବେ। ଯେକୌଣସି ଇଚ୍ଛା କରୁଥିବା ଦିଗର କଥା ଆପଣଙ୍କ ପାଖରେ ଆସି ପହଞ୍ଚିବ। ଗୋଟେ ସୁଖ ସ୍ୱଚ୍ଛନ୍ଦ ଜୀବନର ସୁନ୍ଦର ଅନୁଭବ ବୃହସ୍ପତିଙ୍କର ପ୍ରଭାବରୁ ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ଭିତରେ ଉତ୍ତମ ସମ୍ପର୍କ, ଦାମ୍ପତ୍ୟ ସୁଖ, ପ୍ରେମ ପ୍ରଣୟ କ୍ଷେତ୍ରରେ ଅପୂର୍ବ ଗୋଟେ ଅନୁଭବର କଥା କହୁଛନ୍ତି ଶାସ୍ତ୍ର। କର୍ମକ୍ଷେତ୍ରରେ ଯଦି ପ୍ରମୋସନ୍ ଅଟକିଛି, ଆପଣ କିଛି କରିପାରୁନାହାନ୍ତି, ବହୁତ ଚେଷ୍ଟା କରୁଛନ୍ତି, ତ ଏଇ ବୃହସ୍ପତିଙ୍କ ଚଳନ ତାକୁ ପ୍ରଦାନ କରିପାରେ। ଯଦି ହେଲ୍ଥର କିଛି ଇସ୍ୟୁଜ୍ ଅଛି, ତ ନିଶ୍ଚିତ ଭାବରେ ହେଲ୍ଥରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି ବୃହସ୍ପତି କରାଇବେ। କର୍ମପ୍ରାପ୍ତି, ନୂତନ କର୍ମପ୍ରାପ୍ତି। ଯଦି ଆପଣ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଥିରେ ମଧ୍ୟ ଆପଣଙ୍କୁ ଉନ୍ନତି ମିଳିବ ଏବଂ ଆପଣ ବହୁତ ବେଶୀ ସଫଳ ହେବେ। ତ ବୃହସ୍ପତି ଚଳନ ମୋଟାମୋଟି ଭାବରେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ରବି ଶୁକ୍ରଙ୍କର ଅବସ୍ଥାନ ଥିବା ସହିତ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ତ ବହୁତ ଭଲ ପ୍ରଭାବ ବୋଲି ଆମେ କହିପାରିବା। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଜନ୍ମସ୍ଥାନକୁ ପଳାଇ ଆସିବେ ବୃହସ୍ପତି। ତ ଜନ୍ମ ବୃହସ୍ପତି ଏତେ ଭଲ ଫଳ ଦେଇନଥାନ୍ତି। ବିଶେଷ ଭାବରେ ଅର୍ଥକୁ ଆପଣ ଟିକେ ସୁବିନିଯୋଗ କରିବେ। କାହା ଦ୍ୱାରା କୌଣସି କଥାରେ ପ୍ରରୋଚିତ ହେବେ ନାହିଁ। ଅର୍ଥର ସୁବିନିଯୋଗ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଭାବିଚିନ୍ତି ଅର୍ଥର ବିନିଯୋଗ କରିବାକୁ ପଡ଼ିବ। ହେଲ୍ଥର କେୟାର ବହୁତ ପରିମାଣରେ ଆପଣଙ୍କୁ ନେବାକୁ ହେବ। ସ୍ୱାସ୍ଥ୍ୟର ଯତ୍ନ ନିହାତି ଭାବେ ନେବେ, କାରଣ ଜନ୍ମ ବୃହସ୍ପତି ହେଲ୍ଥର ଇସ୍ୟୁଜ୍ ମଧ୍ୟ ଆଣନ୍ତି। ମତଭେଦ, ମତ ମତାନ୍ତରର ସୂତ୍ରପାତ କରାଇବେ। ଆପଣ ଭାବିଚିନ୍ତି ଅନ୍ୟମାନଙ୍କ ସହିତ ଡିଲିଂସ୍ କରିବେ, ଭାବିଚିନ୍ତି ଅନ୍ୟମାନଙ୍କ ସହିତ କଥା ହେବେ ଏବଂ କଥା ହେଲା ବେଳେ ସଂଯମତା ଆଚରଣ କରିବାର ଆବଶ୍ୟକତା ଅଛି। କୌଣସି ଆବଶ୍ୟକତା ନଥାଇ କାହାଠୁ ଋଣ କରିବେନି, ଲୋନ୍ କରିବେନି, କାରଣ ଋଣ ଭାର ବୃଦ୍ଧି ହେଇପାରେ। ଅନେକ କଥା ପାଇଁ ମାନସିକ ଅଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। ଆପଣଙ୍କ ପଦମର୍ଯ୍ୟାଦା ଉପରେ ପ୍ରଭାବ ପଡ଼ିପାରେ। ତ ବି କେୟାରଫୁଲ୍। ମାନ ସମ୍ମାନ ଆଡ଼କୁ ଆପଣ ଗୁରୁତ୍ୱ ଦେବେ। ଯଦି ଆପଣ ଟ୍ରାନ୍ସଫର୍ କଥା ଚାହୁଁଛନ୍ତି, ହୁଏତ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଦୂର ଜାଗାକୁ ଟ୍ରାନ୍ସଫର୍ ହେଇଯାଇପାରେ। ଆପଣାର ମଣିଷମାନଙ୍କ ସହିତ ତୁଚ୍ଛା କଥାରେ କଥା କଟାକଟି ଘଟିପାରେ। ଅଧିକ ଖର୍ଚ୍ଚ ହେବ, କମ୍ ପଇସା ପାଖକୁ ଆସିବ। କାର୍ଯ୍ୟ କରିବାର କ୍ଷମତା, ଯେଉଁଟା ଆମେ କହୁଛେ ୱାର୍କିଂ ସ୍କିଲ୍, ସେଇଥିରେ କିଛି କମି ମେହସୁସ ହେଇପାରେ। ସ୍ମରଣ ଶକ୍ତି ଛୁଆମାନଙ୍କର ତାପରେ ପ୍ରଭାବ ପଡ଼ିପାରେ। ପାଠ ପଢ଼ା ପ୍ରତି ଅନାଗ୍ରହ ଆସିପାରେ ଏବଂ କର୍ମକ୍ଷେତ୍ରରେ କିଛି ସମସ୍ୟାର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଅନ୍ୟମାନେ ଆପଣଙ୍କ ପାଇଁ ବାଧକ ହେଇପାରନ୍ତି, ସେଥିପ୍ରତି ଯତ୍ନବାନ ହେବେ। ଆପଣ ବସ୍ ହେଲେ, ମାଲିକ ହେଲେ, ଆପଣଙ୍କର କୌଣସି ଉପରସ୍ଥ ଅଫିସର ହେଲେ ସେମାନଙ୍କର କ୍ରୋଧର ଶିକାର ହେଇପାରନ୍ତି। ନିଜ ଜିନିଷପତ୍ରର ସୁରକ୍ଷା ସବୁବେଳେ କରିବେ, କାରଣ ଜନ୍ମ ବୃହସ୍ପତି ଚୌର ବା ଚୌରାଚାର୍ଯ୍ୟ, ଚୌରବୃତ୍ତି, ଚୋରିର ଭୟକୁ କଥା କହିପାରେ। ମନ ଭିତରେ ନେଗେଟିଭ୍ ଥଟ୍ ଆସିପାରେ, ନେଗେଟିଭ୍ କଥା ଆସିପାରେ। ଏବଂ ଯେଉଁ କଥା କହୁଛନ୍ତି ଆମେ ଯେ ରାମ ଜନ୍ମ ସମୟରେ ବନବାସ ସମୟରେ ରାମଙ୍କର ଜନ୍ମ ବୃହସ୍ପତି ଥିଲେ ଏବଂ ସୀତାଙ୍କୁ ଯେତେବେଳେ ରାବଣ ହରଣ କଲେ, ସେତେ ମଧ୍ୟ ସୀତାଙ୍କର ଜନ୍ମ ବୃହସ୍ପତି ଥିଲେ। କିନ୍ତୁ ଆପଣଙ୍କର ଡରିବାର କିଛି ନାହିଁ, କାରଣ ଇଏ ତ ହେଉଛି କେବଳ ଗୋଚର ବିଚାରର କଥା। ଗ୍ରହମାନଙ୍କ ସ୍ଥିତି, ଲଗ୍ନର ପ୍ରଭାବକୁ ନେଇକରି ଆମେ ଭୋଗେ। ଡରିବାର କିଛି ନାହିଁ। ଆପଣ ଗୋଟାଏ ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ବୃହସ୍ପତି ଚଳନ ହେଇନାହାନ୍ତି, ଆପଣ କ'ଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ହଳଦୀ ମିଶା ପାଣିରେ ଗାଧେଇବେ, ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ଅର୍ପଣ କରିବେ। ପ୍ରତି ସଂକ୍ରାନ୍ତି ଦିନ ଗୋଟିଏ ବସ୍ତ୍ର ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରିବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ 12th ହାଉସ୍ର କଥା କୁହାଯାଉଛନ୍ତି। ଆପଣଙ୍କୁ ଠିକ୍ ରାସ୍ତାରେ ବାଟ ଚାଲିବାର ଅଛି। କାହାର ପ୍ରରୋଚନାରେ ଆପଣଙ୍କୁ ବାଟକୁ ହଟେଇବାର ନାହିଁ, କାରଣ ଦ୍ୱାଦଶ ବୃହସ୍ପତି ସାଙ୍ଗକୁ ଏକାଦଶ ରବି ଆଉ ଶୁକ୍ର। ଅନେକ ପ୍ରକାର ଅର୍ଥ ଖର୍ଚ୍ଚ କରିବାର ମାଧ୍ୟମ ତିଆରି ହେବ। କିଛି ଅଭାବ ବୋଧ ଆପଣଙ୍କୁ ଛୁଇଁବ। ଏ ସମୟରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ ନ କଲେ ଭାରି ଭଲ କଥା। ଆପଣଙ୍କ ପାଇଁ ବୃହସ୍ପତି ଚଳନଙ୍କର ପ୍ରଭାବ ଯେତିକି ମଜବୁତ ରହିବ, ସେତିକି ବେଶୀ ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ପାଇଁ ତାହା ଖଣ୍ଡିତ ହେବ। ଅନ୍ୟ ଗ୍ରହମାନଙ୍କ ପ୍ରଭାବ ପାଇଁ ମଧ୍ୟ ଖଣ୍ଡିତ ହେବ। କିଛି ରିକ୍ୱାରମେଣ୍ଟ, କିଛି ଆବଶ୍ୟକତାକୁ ନେଇକି ଆପଣ ଜୀବନ ବିତେଇ ପାରନ୍ତି। ଆପଣଙ୍କୁ କେହି ଠକି ଦେଇପାରେ ଫିନାନ୍ସକୁ ନେଇକିରି। ଯେଉଁଠି ଟଙ୍କାଏ ଖର୍ଚ୍ଚ ହେବା କଥା, ସେଠି 2 ଟଙ୍କା ଖର୍ଚ୍ଚ ହେଇପାରେ। ଅଯଥାରେ କିଛି ସମସ୍ୟା ବଢ଼ିପାରେ। ବହୁତ ପଇସା ଖର୍ଚ୍ଚ କରିନେବେ, ତାର ରିଟର୍ଣ୍ଣ କିଛି ଆସିବନି, ତ ତାକୁ ନେଇକିରି ଆପଣଙ୍କ ମନରେ ସମସ୍ୟା ଆସିବ। ଏମିତି କିଛି ସମସ୍ୟାର ସାମ୍ନା ଆପଣ ବୃହସ୍ପତି ଚଳନ ମାଧ୍ୟମରେ ସାମ୍ନା କରିବେ। ସବୁଠୁ ବଡ଼ କଥା ହେଲା, ଆପଣ ଭଲ କଥା କହୁଥିଲା ବେଳେ ଅନ୍ୟମାନେ ସେ କଥାକୁ ଠିକ୍ରେ ବୁଝିପାରିବେନି। କିଛି ସମ୍ପର୍କ ପାଖରୁ ଦୂରେଇ ଯିବା ପାଇଁ ବାହାନା ଖୋଜିବେ। ଆପଣଙ୍କର ଆର୍ଥିକ ଦିଗ ଉପରେ ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ଆଜିର ବା ବୃହସ୍ପତି ଚଳନ, ଏଇ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ଆଡ଼କୁ ବାଟ କଢ଼େଇ ନେଇପାରେ। ଅଯଥାରେ ବ୍ୟୟର କଥା କୁହାଯାଇପାରେ। କୁସଙ୍ଗଠୁ ଦୂରେଇକି ରହିବେ, କୌଣସି କୁସଙ୍ଗରେ ପଶିବେ ନାହିଁ। ଅଯଥାରେ ରିଲେସନସିପ୍ଠୁ ଦୂରେଇକି ରହିବେ। ବାଦ ବିବାଦ, ମାନ ଅପମାନ, ବ୍ୟାକ୍ ବାଇଟର ଏମାନଙ୍କଠୁ ଦୂରେଇକି ରହିବାକୁ ଆଡ଼ଭାଇସ୍ ଦିଆଯିବ ଆପଣଙ୍କୁ। ବିଶେଷ ଭାବରେ ଖାଦ୍ୟ ପଦାର୍ଥ ପ୍ରତି ଆପଣମାନେ ଯତ୍ନବାନ ହେବେ। ଯେତିକି ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ, ସେତିକି ଆପଣଙ୍କ ପାଇଁ ଭଲ କଥା। ତେଣୁକରି ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା ଯେ ଆପଣ ନିଶ୍ଚିତ ଭାବରେ ବୃହସ୍ପତି ଚଳନ ସମୟରେ କୌଣସି ଓଭର କନଫିଡେଣ୍ଟ ହେବେ ନାହିଁ। ଓଭର କନଫିଡେଣ୍ଟ ହେଇକି କୌଣସି କାର୍ଯ୍ୟ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିବ। ତେବେ ସବୁ ଭିତରେ କିଛି ମଣିଷଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣ ପାଇବେ। କିଛି ମଣିଷଙ୍କୁ ଚିହ୍ନିବାର ଅବସର ମିଳିବ ଆପଣଙ୍କୁ। କିଛି ପଦ ପଦବୀ ମିଳିପାରେ ଆପଣଙ୍କୁ, କିଛି ଭଲ ଖବର ଶୁଣିବାକୁ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା ସହିତ ଧଳା ହଳଦିଆ ଫୁଲ ଏବଂ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଏକାଦଶ ବୃହସ୍ପତି, ଆପଣ ସବୁଠୁ ବେଶୀ ଭାଗ୍ୟବାନ। ଯେତେ ପ୍ରକାର ସୁଖ ଅଛି, ସବୁ ସୁଖ ଆପଣ ପାଇବେ। ଯେତେ ସୁଖ ଅଛି, ସବୁ ଆପଣଙ୍କୁ ମିଳିବ। ଭୂମି, ବାହନ, ଗୃହ ନିର୍ମାଣ, ଏସବୁ କିଛି ଆପଣଙ୍କ ଭାଗ୍ୟରେ ଅଛନ୍ତି। ତ ଏକାଦଶସ୍ଥ ବୃହସ୍ପତି ବହୁତ ବେଶୀ ଭଲ ଫଳ ପ୍ରଦାନ କରନ୍ତି ବୋଲି ଶାସ୍ତ୍ର କହେ, ତ ଆପଣ ପାଇବେ। ସବୁଠୁ ବଡ଼ କଥା ହେଲା ଯେ ଆଧ୍ୟାତ୍ମିକ କାମ ପ୍ରତି ଆପଣଙ୍କ ମନରେ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ। ମନ୍ଦିର ଯିବା, ଈଶ୍ୱର ଦର୍ଶନ କରିବା, ଈଶ୍ୱରଙ୍କ ପାଖରେ ନିଜକୁ ଡେଡିକେଟ୍ କରିବା, ଏସବୁ କଥା ଭିତରେ କଥା ଆସୁଛନ୍ତି। ଯେଉଁମାନେ ରାଜନୈତିକ ଜୀବନ କାଟୁଛନ୍ତି, ନିହାତି ସଫଳ ହେବେ। ନିହାତି 100ରୁ 200% ଆପଣ ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଏ ଅପୂର୍ବ ଚଳନ ଭାରି ଭଲ ସୁଯୋଗ ଦେବ, ଭାରି ଭଲ କଥାଟି ଆଣି କହିବ। ତ ବୃହସ୍ପତି ଚଳନ ଆପଣଙ୍କ ପାଇଁ କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଭଲ ଫଳ ଦେବ। ପଦ ମର୍ଯ୍ୟାଦାରେ ବୃଦ୍ଧି କରିବ, ଆପଣଙ୍କୁ ପଦ ପଦବୀ ପ୍ରଦାନ କରିବ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାକୁ ବହୁତ ପରିମାଣରେ ବ୍ୟକ୍ତ କରିବ। ବିଦ୍ୟାର୍ଥୀମାନେ ବିଦ୍ୟାଧ୍ୟୟନ ପାଇଁ ବିଦେଶ ଯାତ୍ରା କରିପାରନ୍ତି, ଜ୍ଞାନ ଅର୍ଜନ କରିପାରନ୍ତି ଏବଂ ସେମାନଙ୍କର ସୁଖ୍ୟାତି ଅର୍ଜନ ହୋଇପାରେ। ଯଦି କିଛି ଇଣ୍ଟରଭ୍ୟୁ କିଛି ଫେସ୍ କରୁଛନ୍ତି, ସେଇଥିରେ ନିହାତି ଭାବେ ସକ୍ସେସ୍ ହେବେ। ପ୍ରମୋସନର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଭଲ ମଣିଷମାନଙ୍କ ଗହଣରେ ସମୟ କଟିବ, ଅର୍ଥାତ୍ ସୁସଙ୍ଗ। କୁସଙ୍ଗ ଆଉ ସୁସଙ୍ଗ ଦୁଇଟି କଥା। ଅନେକ ବେଶୀ ଉତ୍ତମ ମଣିଷମାନଙ୍କ ଗହଣରେ ସମୟ ଆପଣଙ୍କର କଟିବ। ସବୁଠୁ ବଡ଼ କଥା ହେଲା ସୁଖଦ ଦାମ୍ପତ୍ୟ ଜୀବନ, ସୁଖଦ ପାରିବାରିକ ଜୀବନ, ଗୋଟେ ରୋମାଣ୍ଟିସିଜିମ୍ ସ୍ପର୍ଶ କରିବ। ନିଜ ପତ୍ନୀଙ୍କ ସହିତ, ନିଜ ବାନ୍ଧବୀଙ୍କ ସହିତ, ପ୍ରିୟ ମିତ୍ରଙ୍କ ସହିତ ଅନେକ ସୁନ୍ଦର ଜାଗା ବୁଲିବାର ସୁଯୋଗ ଆପଣ ପାଇବେ। ସବୁଠୁ ବଡ଼ କଥା ହେଲା, ଆପଣ ଯଦି ବିଜନେସମ୍ୟାନ୍ ନା, ମନେ ରଖନ୍ତୁ, ଆପଣଙ୍କ ପାଇଁ ଏ ସୁଯୋଗ ହାତଛଡ଼ା କରିବା କଥା ନୁହେଁ। ଆପଣ ନିଶ୍ଚିତ ଭାବରେ ବହୁତ ବେଶୀ ଲାଭବାନ ହେବେ। ଯେକୌଣସି ବିଜନେସରେ ଆପଣ ଥାଆନ୍ତୁ, ବୃହସ୍ପତି ଚଳନ ଆପଣଙ୍କ ପାଇଁ ଲାଭବାନ କରାଇବ। ଅନମ୍ୟାରିଡ୍ ଥିଲେ ବିବାହ ନିଶ୍ଚୟ, ନିଶ୍ଚିତ ବିବାହର ସୁଯୋଗ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ କରାଇବ। ସନ୍ତାନ ବର୍ଗରେ ଉନ୍ନତି, ଯାହା ବି କର୍ମ କରିବେ, ଅଳ୍ପ ପରିଶ୍ରମରେ ଫଳ ଆପଣଙ୍କୁ ବହୁତ ବେଶୀ ମିଳିବ। ବୃହସ୍ପତିଙ୍କର ଅପୂର୍ବ ଚଳନ ଆପଣଙ୍କୁ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ, ଦିବ୍ୟ ସାମାଜିକ ଜୀବନ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ବୃହସ୍ପତିଙ୍କ ପାଇଁ ନାହିଁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦଶମସ୍ଥ ବୃହସ୍ପତି। ଲଗ୍ନରେ ଜାତକରେ ଦଶମ ବୃହସ୍ପତି ଭଲ ଫଳ ଦେଉଥିଲା ବେଳେ ଗୋଚରରେ ଦଶମ ବୃହସ୍ପତି ଭଲ ଫଳ ଦିଅନ୍ତିନି ବୋଲି ଶାସ୍ତ୍ର ମତ ବ୍ୟକ୍ତ କରେ। ତେଣୁକରି ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେଉଁଠି ଯେଉଁ କାମ କରୁଛନ୍ତି, କାମଟିକୁ ସୁଚାରୁ ରୂପେ କରନ୍ତୁ, ଯେମିତି କେହି କହିବାକୁ ସୁଯୋଗ ପାଇବେନି। ଆପଣଙ୍କୁ ସତର୍କ ହେଇଯିବାର ଅଛି ଯେ ମୋତେ ପ୍ରତି କାମରେ ମୋର ଖୁଣ ବାହାର କରିବେ, ତ ମୋତେ ସତର୍କ ହେଇଯିବାର ଅଛି। ମୁଁ ଯେତିକି ସତର୍କ ହେଇଯିବି, ସେତିକି ମୁଁ ଅନ୍ୟମାନଙ୍କର ମନ ଜିତିପାରିବି, ଅନ୍ୟମାନଙ୍କର ମନ କିଣିପାରିବି। ତ ଆପଣଙ୍କୁ ସତର୍କ ହେଇକରି କାମଟିକୁ କରିବାର ଅଛି। ଯେତିକି ପଇସା ମୁଁ ବିନିଯୋଗ କରିବି ମୋ କାମରେ, ମୋ ବିଜନେସ୍ରେ, ତାକୁ ଭାବିଚିନ୍ତି କରିବି। ଏ କଥା ପ୍ରତି ମଧ୍ୟ ସତର୍କ ରହିବାର ଅଛି। କୌଣସି ଛୋଟ ମୋଟ ଡିଜିଜ୍କୁ ଅଣଦେଖା ନକରି ଆପଣ ଡାକ୍ତରଖାନା ଯାଆନ୍ତୁ, ମେଡ଼ିକାଲି ସଲାହ ନିଅନ୍ତୁ, ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ହେଲ୍ଥର କେୟାର ନେବା ଭାରି ଜରୁରୀ ଏବଂ ଦଶମସ୍ଥ ବୃହସ୍ପତି I side ସହିତ କନେକ୍ଟେଡ଼। ଆଖିର ଯତ୍ନ ବିଶେଷ ଭାବରେ ନେବା ପାଇଁ ଆଡ଼ଭାଇଜ୍ ମୁଁ ଦେବି। ଯେତିକି ଇଚ୍ଛା କରୁଛନ୍ତି, ଗୋଟିଏ ଇଚ୍ଛା ପୂର୍ଣ୍ଣ ସରିଲା ପରେ ଆଉ ଗୋଟିଏ ଇଚ୍ଛାକୁ ବ୍ୟକ୍ତ କରନ୍ତୁ। ହଠାତ୍ ଗୁଡ଼ାଏ କାମ କରନ୍ତୁନି। ପ୍ରତ୍ୟେକ କାମରେ ଅସଫଳତାର ସୂତ୍ର ନିଜ ଆଡ଼କୁ ଆକର୍ଷିତ କରନ୍ତୁ ନାହିଁ। ଗୋଟିଏ କାମ କରିସାରିବେ, ଆଉ ଗୋଟିଏ କାମରେ ହାତ ଦେବେ, ତାହା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଅଯଥାରେ ଆପଣଙ୍କୁ ଟ୍ରାନ୍ସଫର କରିବାର ସୁଯୋଗ ସେମାନେ ପାଇଯିବେ। କିଛି କୁଚକ୍ରୀଙ୍କର ହାବୁଡ଼ରେ ଆପଣ ପଡ଼ିଯାଇପାରନ୍ତି। କାହାର ପ୍ରଲୋଭନରେ ଆପଣ ବଶବର୍ତ୍ତୀ ହେବେ ନାହିଁ। ତେବେ ଏସବୁ ଭିତରେ ପତ୍ନୀଙ୍କର ଗୋଟେ ବଢ଼ିଆ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। କିଛି ଅସଜଡ଼ା ସମ୍ପର୍କ ସଜାଡ଼ି ହେଇଗଲା ଭଳି ଲାଗିବ। ଆପଣଙ୍କୁ କେହି ଅର୍ଥର ଯାଚନା କରିପାରେ। ଦଶମସ୍ଥ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କୁ ଟିକେ ଆକ୍ଟିଭ କରେଇଦେବ ପ୍ରତିଟି କାମ କରିବା ପାଇଁ ଏବଂ କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ବୃହସ୍ପତି ଚିହ୍ନେଇ ଦେବେ ଏବଂ ଆପଣଙ୍କ ମୁଣ୍ଡରେ ସବୁକିଛି ଲଜିକାଲି ପ୍ରୁଭ୍ କରିବା ପାଇଁ ଇଚ୍ଛା ହେବ। ଲଜିକାଲି ଯେ ଏଟାକୁ ଲଜିକାଲି ଜାଣିବାର ଅଛି, ସେଟାକୁ ଜାଣିବାର ଅଛି, ସେଟାକୁ ଜାଣିବାର ଅଛି। ଲଜିକାଲି ଆପଣ ପ୍ରତିଟି କଥାକୁ ପ୍ରୁଭ୍ କରିବାର ଇଚ୍ଛା ରଖିବେ। ତେବେ ଦଶମସ୍ଥ ବୃହସ୍ପତି ଯେହେତୁ ଶାସ୍ତ୍ର ମତରେ ପଜିଟିଭ୍ ଫଳ ଦିଅନ୍ତି ନାହିଁ, ତା ପାଇଁ ପ୍ରତିକାର ନିହାତି ଭାବେ କରଣୀୟ। କ'ଣ ପ୍ରତିକାର କରିବେ? ଗୁଡ଼ର ଦାନ, ଡାଲିର ଦାନ, ହଳଦିଆ ବସ୍ତ୍ରର ଦାନ, ସ୍ୱର୍ଣ୍ଣ ଦାନ ଯଦି କୌଣସି ବିବାହିତା ଝିଅକୁ ଆପଣ ଦେଉଛନ୍ତି, ତାହା ମଧ୍ୟ ଅତି ଉତ୍ତମ। ହଳଦିଆ ଖେଚୁଡ଼ି କରି ବୃଷଭ ଦେବତାଙ୍କୁ ଯଦି ଖାଇବାକୁ ଦେଉଛନ୍ତି, ତାହା ମଧ୍ୟ ଅତି ଉତ୍ତମ। ବୃହସ୍ପତିଙ୍କର ମନ୍ତ୍ର ମଧ୍ୟ ଜପ କରିପାରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ନବମସ୍ଥ ବୃହସ୍ପତି। ତ ଆମେ ନବମସ୍ଥ ବୃହସ୍ପତିକୁ ଭଲ ଫଳ ବୋଲି ଦେଇଥାଏ। ସବୁଠୁ ବଡ଼ କଥା ହେଲା, ନବମସ୍ଥ ବୃହସ୍ପତି ଆକ୍ଟିଭ କରେଇ ଦିଅନ୍ତି କାର୍ଯ୍ୟଦକ୍ଷତା, ମାନେ ଡବଲ ଇଞ୍ଜିନ୍, ଇଞ୍ଜିନ୍ର ପାୱାରକୁ ଡବଲ କରିଦିଅନ୍ତି। ଆପଣ 60 ସ୍ପିଡ଼ରେ ଯିବା କଥା, ସେଟାକୁ 120 କରେଇ ଦିଅନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଦକ୍ଷତା, କର୍ମ, ଆପଣଙ୍କର ଇଚ୍ଛା, ମାନସିକ ଶକ୍ତି, ଶାରୀରିକ ଶକ୍ତି ସବୁଥିରେ ନାଇନ୍ଥ ହାଉସ୍ର ଜୁପିଟର ବହୁତ ବେଶୀ ଦୃଢ଼ କରିବେ। ନିସନ୍ତାନମାନେ ସନ୍ତାନ ପ୍ରାପ୍ତି ହେବେ, ପୁତ୍ର ସନ୍ତାନର ଯୋଗ ଇଏ ବୃହସ୍ପତିଙ୍କର ଚଳନ କହୁଛନ୍ତି। ହେଲ୍ଥର ଇସ୍ୟୁଜ୍ କିଛି ଅଛି, ସେ ବିଗିଡ଼ି ଯାଇଛି, ତ ସେ ଠିକ୍ ହେଇଯିବ। ଆପଣଙ୍କ ହେଲ୍ଥ ବହୁତ ବେଶୀ ଠିକ୍ ହେଇଯିବ। ଭୂମି କିଣିବାର ଯଦି ଇଚ୍ଛା ଅଛି, ତ ଆପଣ ଏ ବର୍ଷ ହିଁ ଭୂମି କିଣିନେବେ, କାରଣ ବୃହସ୍ପତି ଚଳନ ଭୂମି ପ୍ରାପ୍ତିର କଥାକୁ ମଧ୍ୟ ଉପୋଦ୍ଘାଟନ କରୁଛନ୍ତି। ଆପଣ ଯାହାକୁ ଚାହୁଁଛନ୍ତି, ସେ ହୁଏତ ଆପଣଙ୍କର ଜୀବନସାଥୀ ରୂପେ ଉଭା ହେଇପାରନ୍ତି। ଯେଉଁ ଲୋକଟିକୁ ଚାହୁଁଛନ୍ତି ଯେ ସେ ମୋର ଜୀବନସାଥୀ ହୁଅନ୍ତୁ ବୋଲି, ସେ ହୁଏତ ଜୀବନସାଥୀ ହେଇଯାଇପାରନ୍ତି। ତ ଇଏ ଗୋଟେ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର କଥା କହିଥାନ୍ତି। ଆର୍ଥିକ ଉନ୍ନତି ନିହାତି ଘଟିବ, ନିହାତି ଘଟିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ପଦ ମର୍ଯ୍ୟାଦା ଆପଣଙ୍କର ପ୍ରେଷ୍ଟିଜ୍, ଆପଣଙ୍କର ସମାଜରେ ଥିବା ମାନ ସମ୍ମାନ, ଏ ସବୁଥିରେ ଇନକ୍ରିଜ୍ ହେବ, ବୃଦ୍ଧି ହେବ। ପଲିଟିକ୍ସ ସହିତ, ରାଜନୀତି ସହିତ କନେକ୍ଟେଡ଼ ପିପୁଲ୍ ବହୁତ ବେଶୀ ଲାଭବାନ ହେବେ। ଯଦି କିଛି ବାଦ ବିବାଦ, କୌଣସି ଜମି ଜମା କାରବାର ଆଦି କୌଣସି ପାଇଁ ବି ଲାଗିଛି, ସେଇ ତାହାର ଅନ୍ତ ଘଟିବ। ସେଇଥିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେତିକି ଇଚ୍ଛା ରଖିଛନ୍ତି, ତାଠୁ ଅଧିକ ଭାବରେ ଇଚ୍ଛା ମାନେ ପୂରଣ ହେବେ। ବାରମ୍ବାର ଟ୍ରାଭେଲର ସୁଯୋଗ ମିଳିପାରେ, ତୀର୍ଥାଟନର ସୁଯୋଗ ମିଳିପାରେ, ଯେଉଁଟା କହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଶବ୍ଦ ସବୁ ଆପଣଙ୍କ ସହିତ ଜଡ଼ିତ ହେଇପାରେ। ବାରମ୍ବାର ମନ୍ଦିରକୁ ଯିବା, ଈଶ୍ୱର ଦର୍ଶନ କରିବା, ଈଶ୍ୱରଙ୍କ ପାଖରେ ମନ କଥା ଖୋଲିକି କହିବାକୁ ଇଚ୍ଛା ହେବ। ଅନ୍ୟ କାହାକୁ ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ। ପର ଦୁଃଖରେ ଦୁଃଖୀ ହେବାକୁ ଇଚ୍ଛା ହେବ। ଆପଣ ଗୋଟେ ନିରୁତା ମଣିଷ ହେଇଯିବେ, ଭଲ ମଣିଷ ହେଇଯିବେ, ସଫା ହୃଦୟର ମଣିଷ ନିହାତି ପକ୍ଷେ ହେଇଯିବେ ବୃହସ୍ପତିଙ୍କ ଚଳନଙ୍କର ପ୍ରଭାବରେ। ବୃହସ୍ପତିଙ୍କ ଚଳନ ପ୍ରଭାବ ଯେହେତୁ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରଖୁଛନ୍ତି, ଜ୍ଞାପନ କରୁଛନ୍ତି, ତ ଆପଣଙ୍କ ପାଇଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଟିକେ ସତର୍କତା, କାରଣ ଅଷ୍ଟମ ବୃହସ୍ପତି ଭଲ ଫଳ ଦିଅନ୍ତିନି ବୋଲି ଶାସ୍ତ୍ର କହେ। ଏଇଟ୍ଥ ହାଉସ୍ ଯେହେତୁ ଅଛି, ଆପଣଙ୍କ ପାଇଁ ଷ୍ଟ୍ରିକ୍ଟଲି ଆଡ଼ଭାଇଜ୍ ହେଲା ଯେ ଆପଣ ପ୍ରଥମେ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ ବଡ଼ିର ଯତ୍ନ ନେବେ, କୌଣସି ବିବାଦରେ ପଶିବେ ନାହିଁ। ଏତେ ଜଲ୍ଦି ଆପଣ କେସ୍ ବାସ୍ ଥାନା ଫାଣ୍ଡି ଆଡ଼କୁ ଯିବା ପାଇଁ ଆକର୍ଷିତ ହେବେ ନାହିଁ। ପ୍ରୋବ୍ଲେମ୍ ଯେତେ ବଡ଼ ହେଉ, ତାକୁ ଅତି ସର୍ଟରେ କାଟିବାକୁ ଚେଷ୍ଟା କରିବେ, ଛିଡ଼େଇ ଦେବାକୁ ଚେଷ୍ଟା କରିବେ, କାରଣ ଏ ସମୟରେ ଜେଲ୍ ଜୋରିମାନା, ଥାନା ଫାଣ୍ଡିର ଭୟ ଥାଏ। ତ ଆପଣ ଯଦି ନିଜେ ଟିକେ ସତର୍କ ହେଇଯାଉଛନ୍ତି ତ ଭଲ କଥା, ଆପଣଙ୍କ ପାଇଁ କିଛି ସମସ୍ୟା ହେବ ନାହିଁ। କାରଣ ଏଥିଦ୍ୱାରା କ'ଣ ହେବ ନା ମାନସିକ ଶାନ୍ତି ତ ହେବ, ଅଯଥାରେ ଅନେକ ରୋଗମାନେ ଆସି ପାଖରେ ପହଞ୍ଚିବେ। ଆପଣାର ମଣିଷ, ଆପଣ ଭଲ ପାଉଥିବା ମଣିଷ, ସାହାଯ୍ୟ କରିଥିବା ମଣିଷ, ମାନେ ଯାହାକୁ ଆପଣ ସାହାଯ୍ୟ ବହୁତ ବେଶୀ କରିଛନ୍ତି, ସେଇମାନେ ବେଶୀ ଆସି କଷ୍ଟ ଦିଅନ୍ତି। ଅଯଥାରେ ଅନ୍ୟମାନଙ୍କ ସହିତ କଥା କଟାକଟି, ଯୁକ୍ତିତର୍କ ଏସବୁ ଘଟିଯାଇପାରେ। ତ ଆପଣ ସେଥିପାଇଁ ସତର୍କ ଦୃଷ୍ଟି ଅବଲମ୍ବନ କରିବେ। ସବୁଠୁ ବଡ଼ କଥା ହେଲା ଯେ ଆବଶ୍ୟକ ନଥିଲେ କୌଣସି ଜାଗାରେ ଆପଣ କୌଣସି ଆଡ଼ଭାଇସ୍ କାହାକୁ ଦେବେ ନାହିଁ। ଆବଶ୍ୟକ ନଥିଲେ କାହାରି କଥାରେ ମୁଣ୍ଡ ଖେଳେଇବେ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବା ବାଞ୍ଛନୀୟ। ସ୍ପିଡ଼ରେ ଡ୍ରାଇଭ୍ କରିବେ ନାହିଁ, ବିଶେଷ କରି ଗୁରୁବାର ସ୍ପିଡ଼ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବରେ ମନା। ଯେଉଁମାନଙ୍କର ଜାତକରେ 12th ହାଉସ୍ରେ ମଙ୍ଗଳ ବୃହସ୍ପତି ଅଛନ୍ତି, ଅଷ୍ଟମରେ ମଙ୍ଗଳ ବୃହସ୍ପତି ଅଛନ୍ତି, ସିକ୍ସଥ ହାଉସ୍ରେ ମଙ୍ଗଳ ବୃହସ୍ପତି ଅଛନ୍ତି, ସେମାନେ ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବେ। ଏବଂ ଦୁର୍ଭାଗ୍ୟକୁ ଯଦି ବୃହସ୍ପତିଙ୍କର ଦଶା ଅନ୍ତର୍ଦଶା ଆପଣଙ୍କର ଚାଲିଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ବାହାଦୁର ଦେଖି ପାଣିରେ ବେଶୀ ଦୂରକୁ ପହଁରିବେନି, ସମୁଦ୍ର ସ୍ନାନ କରିବେ ନାହିଁ, ଅଗ୍ନି ସହିତ ଖେଳିବେ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଷ୍ଟ୍ରିକ୍ଟଲି ଆଡ଼ଭାଇଜ୍। ଅନ୍ୟମାନେ ଚାହିଁବେ ଯେ ଆପଣଙ୍କୁ ନିଜ ହିସାବରେ କାମ କରି ଠକି ଦେଇ କାମର ଫାଇଦା ସବୁ ସେମାନେ ନେଇକରି ପଳାଇବା ପାଇଁ। ତ ବଡ଼ କଥା ହେଲା ଯେ ଆପଣ ସତର୍କ ଦୃଷ୍ଟି ରଖିକିରି ଆଗକୁ ଯିବେ। କାରଣ ଯଦି ସେମାନେ ଆପଣଙ୍କଠୁ କାମ ହାସଲ କରୁନଛନ୍ତି, ତ ଆପଣ କି ମଣିଷ? ଯେତିକି କରିପାରିବେ ସେତିକି ଆଡ଼ଭାଇସ୍ ଦିଅନ୍ତୁ, ସେତିକି କୁହନ୍ତୁ। ଯେତିକି କରିପାରିବେନି ସେତିକି ପାଟିରୁ ବାହାର କରନ୍ତୁନି। ବଡ଼ କଥା ହେଲା ଯେ ଆପଣଙ୍କୁ ନିଶବ୍ଦ ଆଚରଣ କରିବାକୁ ପଡ଼ିବ, ନିସ୍ତବ୍ଧତା ଆଚରଣ କରିବାକୁ ପଡ଼ିବ, ଅଶବ୍ଦରେ ଦିନ କାଟିବାକୁ ପଡ଼ିବ। ଗୋଟିଏ ବର୍ଷ ଆପଣଙ୍କୁ ମୌନ ଯେତିକି ରହିବେ ସେତିକି ଭଲ। ଆବଶ୍ୟକ ନଥିଲେ କୌଣସି ଶବ୍ଦ କାହାକୁ କହିବେ ନାହିଁ। ଶତ୍ରୁଙ୍କ କବଳରୁ ବଞ୍ଚିବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି ବୃହସ୍ପତି ଚଳନ ପର୍ଯ୍ୟନ୍ତ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ, ଆପଣ ଭାଗ୍ୟବାନ ରହିବେ, ଯେହେତୁ ସେଭେନ୍ଥ ହାଉସ୍ରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ମନ ବଦଳିବ, କଥା ବଦଳିବ, ଚିନ୍ତାଧାରା ବଦଳିବ, ସମ୍ପର୍କର ସଂଜ୍ଞା ବଦଳିବ। ବଦଳିବେ ଆପଣ, ବଦଳିବ ଆପଣଙ୍କର ଚାରିପାଖର ପୃଥିବୀ, ବଦଳିବେ ଆପଣଙ୍କ ଚାରିପାଖର ମଣିଷମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବ୍ୟବହାର ବହୁତ ବେଶୀ ବଦଳିଯିବ। ମାନସିକ, ଶାରୀରିକ, ହୃଦୟର, ଆଖିର, ମନର ଭାଷା ଅନ୍ୟମାନେ ବୁଝିପାରିବେ ଏବଂ ଅନ୍ୟମାନେ ଆପଣଙ୍କୁ ଆନନ୍ଦ ଦେବେ ବା ସୁଖ ଦେବେ।
ନୂଆ ଗାଡ଼ି କିଣା ହେବ, ଲକ୍ଜରିୟସ୍ ଗାଡ଼ି, ଯେଉଁ ଗାଡ଼ିର ଆପଣ ଇଚ୍ଛା ରଖିଥିଲେ ସେ କଥାଟି ଆପଣଙ୍କୁ ମିଳିବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଯଦି ଆମେ କହିବା, ତେବେ ସେମାନେ ବେଶୀ ଭାଗ୍ୟବାନ ହେଉଛନ୍ତି ଏ ବୃହସ୍ପତି ଚଳନ ସମୟରେ। ସେମାନଙ୍କ ପାଇଁ ବହୁତ ବେଶୀ ଭଲ କଥା ସବୁ ତିଆରି ହେବ। ମେଧା ଶକ୍ତିର ବୃଦ୍ଧି ହେବ, ସ୍ମରଣ ଶକ୍ତିର ବୃଦ୍ଧି ହେବ, ପାଠ ପଢ଼ା ପ୍ରତି ଆଗ୍ରହବୋଧ ବହୁତ ବେଶୀ ବଢ଼ିଯିବ। ସେମାନେ ବିଦ୍ୟାଧ୍ୟୟନ ପ୍ରତି ବହୁତ ବେଶୀ ଇଚ୍ଛା ରଖିବେ, କର୍ମସୁଖ ରଖିବେ। ଇପ୍ସିତ ମଣିଷ ଜୀବନସାଥୀ ହେଇପାରେ। ସେଭେନ୍ଥ ହାଉସ୍ ତ ଜୀବନସାଥୀଙ୍କ ସହିତ କନେକ୍ଟେଡ଼। ଯେଉଁ ମଣିଷକୁ ଚାହୁଁଛନ୍ତି ଲାଇଫ୍ ପାର୍ଟନର କରିବା ପାଇଁ, ତ ସେ ନିଶ୍ଚୟ ଭାବରେ ଆପଣଙ୍କ ଲାଇଫ୍ ପାର୍ଟନର ହେବେ। ଏ ଅବଧି ଭିତରେ ସମ୍ପର୍କ ଭାଙ୍ଗେନି, ସମ୍ପର୍କ ଯୋଡ଼ି ହୁଏ, ସମ୍ପର୍କ ଦୂରେଇ ଯାଏନି, ସମ୍ପର୍କ ଆପଣାପଣିଆର ବନ୍ଧନରେ ଆବଦ୍ଧ ହୁଏ। ମନ ଚିହ୍ନିବାର, ଦେହ ଚିହ୍ନିବାର, ହୃଦୟ ଚିହ୍ନିବାର ସୁଯୋଗ ଏ ସମୟରେ ବହୁତ ବେଶୀ ମିଳେ। ସୁଖଦ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ସ୍ନେହପୂର୍ଣ୍ଣ, ବିବାଦମୁକ୍ତ ସମୟ ରହିପାରେ ଆପଣଙ୍କ ପାଇଁ। ସୁଖାଦ୍ୟ ଭୋଜନ, ଇଚ୍ଛା କରୁଥିଲା ଭଳିଆ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ ବୋଲି ଶାସ୍ତ୍ର କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ପତ୍ନୀଙ୍କ ଦ୍ୱାରା ଲାଭ ବା ପତିଙ୍କ ଦ୍ୱାରା ଲାଭ, ଅର୍ଥାତ୍ ଜୀବନ ସାଥୀଙ୍କ ଦ୍ୱାରା ଲାଭ ମିଳିବ ଆପଣଙ୍କୁ। ତୀର୍ଥାଟନ, ଧର୍ମପୀଠକୁ ଯିବା, ଧର୍ମକ୍ଷେତ୍ର ଦର୍ଶନ କରିବା, ବିଦେଶ ଯାତ୍ରାର ଇଚ୍ଛା ପୂରଣ ହେବା, ଅନ୍ୟମାନଙ୍କ ଦ୍ୱାରା ଗହଣା ବସ୍ତ୍ର ଏସବୁ ଗିଫ୍ଟରେ ପାଇବା, ଏସବୁ କଥା ଆପଣଙ୍କ ପାଇଁ ଥିଲାବେଳେ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କ ପାଇଁ ଏ ସମୟଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ସଫଳତାଦାୟକ ଦିନ ରହିବ। ଗୋଟେ କର୍ମ ଜୀବନର ଏକ ସୁନ୍ଦର ସମୟ ସବୁ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣ ନିଶ୍ଚିତ ଭାବରେ ଜଣେ ଭାଗ୍ୟବାନ ମଣିଷ ହିସାବରେ ପରିଗଣିତ ହେବେ, ଆପଣଙ୍କୁ ସଫଳତା ମିଳିବ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେବେ ସିକ୍ସ ହାଉସ୍ରେ ଯେହେତୁ ଅଛନ୍ତି, ଆପଣ ବିନା ବାତ କା ଝଗଡ଼ା, କିଛି କଥା ନଥିବ ବିବାଦ ଆସିଯିବ। ଅଯଥାରେ ମନରେ ଭୟ ତିଆରି କରନ୍ତୁ ନାହିଁ। ଯାହା ହେବ ତ ଦେଖାଯିବ, ସାମ୍ନା କରିବା। ଭୟ କଲେ କ'ଣ ହେବ? ଅନ୍ଧାର ରାତିରେ କୁକୁର ଗୋଡ଼େଇବ, ଆପଣ ଦୌଡ଼ିବେ, କେମିତି ହେବ? ଛିଡ଼ା ହୁଅନ୍ତୁ, ଢେଲାଟିଏ ଧରନ୍ତୁ, ସେ କୁକୁର ପଛୁଆ ଦୌଡ଼ିକି ପଳେଇବ। ପରିଶ୍ରମ କରି ଚାଲନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଫଳକୁ ଆଶା କରିବେନି, ଫଳ ମିଳିବ, ବିଳମ୍ବରେ ମିଳିବ। ହଠାତ୍ ଆପଣ କରିବେ, ସାଙ୍ଗେ ସାଙ୍ଗେ କର୍ମ ମିଳିଯିବ, ସେମିତି କଥା କିଛି ନାହିଁ। ନିଜ କର୍ମ, ନିଜ ସନ୍ତାନ, ନିଜ ପ୍ରେମ, ନିଜ ସ୍ନେହର ଚୌହଦିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟକୁ ବ୍ୟକ୍ତ କରନ୍ତୁ। ନିଜ ଇଚ୍ଛା ଅନୁସାରେ ସେମାନଙ୍କୁ ମ୍ୟାନିପୁଲେଟ୍ କରନ୍ତୁ ନାହିଁ, ଇଚ୍ଛା ଅନୁସାରେ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ସେମାନେ ଆପଣଙ୍କ କଥା ବିଲକୁଲ ମାନିବେନି। ଆପଣଙ୍କୁ ଅନ୍ୟମାନଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାର ଅଛି, କିନ୍ତୁ ଅନ୍ୟମାନଙ୍କଠୁ କିଛି ଆଶା କରିବା ଆପଣଙ୍କ ପାଇଁ ଠିକ୍ ହେବନି ବୋଲି ଶାସ୍ତ୍ର କହୁଛନ୍ତି। ବନ୍ଧୁ, କୁଟୁମ୍ବ, ପ୍ରିୟ ପରିଜନ, ଆମ ସାଙ୍ଗସାଥି ଏମାନଙ୍କ ସହିତ କଥା ହେଲା ବେଳେ ସତର୍କତା ଏବଂ ସଂଯମତା ଆଚରଣ କରିବେ। ଆପଣଙ୍କର ଟ୍ରାନ୍ସଫର୍ ହେଇପାରେ, ଯେଉଁଠିକି ଅନିଚ୍ଛା କରୁଛନ୍ତି ସେଇଠିକୁ। ଅର୍ଥ କେଉଁଠିକି ବି ଇଚ୍ଛା କରନ୍ତୁନି ଯଦି ଟ୍ରାନ୍ସଫର୍ର ଯୋଗ ଏହି ସମୟରେ ରହୁଛନ୍ତି। ଏମିତି ଜାଗାକୁ ଟ୍ରାନ୍ସଫର୍ କରିବେ ଯେ ଆପଣଙ୍କର ସେଠି ଇଚ୍ଛା ନଥିବ, ତ ଟ୍ରାନ୍ସଫର୍ର ସମ୍ଭାବନାଟି ମଧ୍ୟ ଦେଖାଯାଉଛନ୍ତି। ତ ଯେହେତୁ ସିକ୍ସ ହାଉସ୍ ଅଛନ୍ତି, ପେଟ ସହିତ କନେକ୍ଟେଡ଼ ଥାଆନ୍ତି, ଗ୍ୟାଷ୍ଟ୍ରିକ୍, ଅତିସାର, ପେଟ ଗଡ଼ବଡ଼ ହେବା, ଏସବୁ ରୋଗଠୁ ବଞ୍ଚିବେ। ବିଶେଷ ଭାବରେ ଖାଦ୍ୟ ପଦାର୍ଥ ପ୍ରତି ଯଦି ଆପଣ ଯତ୍ନବାନ ହେଉଛନ୍ତି, ଏସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ମୁହଁରେ ବିଷଣ୍ଣତାର ଚିହ୍ନ, ଆପଣଙ୍କ ହୃଦୟରେ କିଛି ଗୋଟେ ଆଶା ଓ ଆଶଙ୍କାର ବହ୍ନି, ଶତ୍ରୁମାନଙ୍କ କବଳରୁ ମୁକ୍ତି ପାଇବାର ଅହରହ ପ୍ରୟାସ ଆପଣ କରିଚାଲିବେ, ତ ଆପଣଙ୍କ ପାଇଁ ନିହାତି ଭାବରେ ପ୍ରତିକାରର ଆବଶ୍ୟକତା ଅଛନ୍ତି। ଲାଲ ଫୁଲ ଇଷ୍ଟଦେବୀଙ୍କୁ ପ୍ରତି ମଙ୍ଗଳବାର, ତୁଳସୀ ପତ୍ର ହନୁମାନଙ୍କୁ ପ୍ରତି ଶନିବାର କିମ୍ବା ମଙ୍ଗଳବାର, ଯେତିକି ସଂଖ୍ୟାରେ ଆପଣ ନେଇପାରିବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ 108 ଥର। ଗାଧେଇବା ପାଣିରେ ହଳଦୀ ମିଶାଇ ଡେଲି ଗାଧେଇବେ।
ସୂର୍ଯ୍ୟ ଦର୍ଶନ କରିବେ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବେ, କାହିଁକିନା ଆପଣାର ମଣିଷ ସହିତ ଶତ୍ରୁ ହେଇଯିବେ ନା। ତ ରାମ ଦରବାର ଫଟୋ ଆଣି ଗୋଟିଏ ଘରେ ପୂଜା କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ସେଥିରୁ ଆପଣ ମୁକ୍ତ ପାଇବେ। ଯଦି କରୁଛନ୍ତି, ତାହେଲେ ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ଏବଂ ଅକଥା ସବୁ ଦୂରେଇ ଯିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଫିଫ୍ଥ ହାଉସ୍। ତ ଆପଣଙ୍କ ପାଇଁ ସବୁଠୁ ବଡ଼ କଥା ହେଲା ଯେ ସେବ୍ୟ ହେବେ, ସେବା ବି କରିବେ। ଘରକୁ କିଛି ଅତିଥିଙ୍କର ଆଗମନ ଘଟିପାରେ। ଯେଉଁମାନେ ଲାଇଭଲି ପ୍ରଡ଼କ୍ଟକୁ ନେଇକରି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ସେଇଥିରେ ବହୁତ ବେଶୀ ଲାଭବାନ ହେବେ। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କୁ ଗିଫ୍ଟ ମିଳିବ ବହୁତ ପରିମାଣରେ, ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଭଲ ବସ୍ତ୍ର, ଦାମୀ ଗାଡ଼ି, ଏସବୁ କିଣିବାର ସୁଯୋଗ ଆପଣ ପାଇବେ। ଭୂମି ଭବନଠୁ ଆରମ୍ଭ କରି କର୍ମ ଜୀବନର ଆନନ୍ଦପଣ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବୃହସ୍ପତି ଚଳନ ଭଲ କଥା ପ୍ରଦାନ କରିବ ବୋଲି ଶାସ୍ତ୍ର କଥା କହୁଛନ୍ତି। ଯଦି କିଛି ରିଲେସନସିପ୍ ଭାଙ୍ଗି ଯାଇଛି, ତ ତାହା ନିଶ୍ଚିତ ଭାବରେ ଯୋଡ଼ି ହେବ। ତ ଆମେ ଯେଉଁଟା ଇଂରାଜୀରେ କହେ ଏକ୍ସ, ପୁଣି ଥରେ ଫେରିପାରନ୍ତି। କେବଳ ଏକ୍ସ ନାହିଁ, ଯେଉଁଟା କହନ୍ତି ପତ୍ନୀ ରାଗିକି ପଳେଇଛନ୍ତି, କଥା ହେଉନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ଭଲ ନାହିଁ, ପିତା ପୁତ୍ରରେ ସମ୍ପର୍କ ଭଲ ନାହିଁ, ଏ ବୃହସ୍ପତିଙ୍କର ଚଳନ ପଞ୍ଚମ ଭାବରେ ପ୍ରଭାବ, ମୁଁ ନିହାତି ତ କହିବି, ଏ ସମ୍ପର୍କକୁ ଯୋଡ଼ିବାର ବହୁତ ବେଶୀ ସୁଯୋଗ ଆଉ ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଆପଣ ଟିକେ ଟ୍ରାଏ କରିଦିଅନ୍ତୁ। ପିତା ପୁତ୍ର, ପତି ପତ୍ନୀ, ଭାଇ ଭାଇ, ଭାଇ ଭଉଣୀ, ବାପ ପୁଅ, ଇଏ ଗୋଟେ ନିରୁତା ସମ୍ପର୍କ, ଚନ୍ଦ୍ରବନ୍ଧନୀ ଭିତରେ ସମ୍ପର୍କର ଆପଣମାନେ କାଳାତିପାତ କରିବେ। ସୁନାମ ଅର୍ଜନ କରିବେ, ଖ୍ୟାତି ଅର୍ଜନ କରିବେ, ନୂଆ କାମ ହାତକୁ ଆସିବ, ନୂଆ କାମ ଆପଣ ସମ୍ପାଦନ କରିବେ। ଦାନ ଧର୍ମ କରିବାକୁ ଇଚ୍ଛା ହେବ, ଦାନ ଧର୍ମରେ ସମୟ ବିତିବ। ଆପଣଙ୍କୁ କିଛି ଏମିତି ପଦବୀ ମିଳିପାରେ, ଯେଉଁ ପଦବୀର ଲାଳସା ଆପଣଙ୍କ ପାଇଁ ଥିଲା, ଯାହା କରିବାକୁ ଆପଣ ଚାହୁଁଥିଲେ। ସନ୍ତାନ ପ୍ରାପ୍ତିର ଯୋଗର କଥା କୁହାଯାଇପାରେ। ଆତ୍ମନିର୍ଭରଶୀଳ ହେବେ, ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରନ୍ତି। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ, ସେମାନେ ବୈବାହିକ ଜୀବନଟିଏ ଆରମ୍ଭ କରିପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ସୁଯୋଗ ପାଇବେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ ଗୋଟେ ଭଲ ରାସ୍ତା ପାଇବେ ଅନ୍ୟମାନଙ୍କ ପାଇଁ। ସବୁଠୁ ବଡ଼ କଥା ହେଲା, ନିଜକୁ ପ୍ରୁଭ୍ କରିବାର ବହୁତ ସାରା ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ବୃହସ୍ପତିଙ୍କର ଚଳନ, ପଞ୍ଚମସ୍ଥ ବୃହସ୍ପତିଙ୍କର ପ୍ରଭାବ ନିହାତି ଭାବେ ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଚତୁର୍ଥ ଘରର ପ୍ରଭାବ ବୋଲି ଆମେ କହିପାରିବା। ତ ଥାର୍ଡ଼ ହାଉସ୍ ଏତେ, ଚତୁର୍ଥ ଘର ଏତେ ଭଲ ଫଳ ଦିଅନ୍ତି ନାହିଁ। ମେଣ୍ଟାଲି ପିସ୍ ରଖିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କକୁ ଅଣଦେଖା କରିବେନି, କେୟାର ନେବେ, ଯେମିତି ସମ୍ପର୍କ ଭାଙ୍ଗି ନଯିବ, ନଷ୍ଟ ହେଇ ନଯିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ସ୍ପିଡ଼ ଡ୍ରାଇଭ୍ କରିବେ ନାହିଁ। ଯେଉଁ ଗାଡ଼ି ଚଲେଇ ଶିଖିନାହାନ୍ତି, ସେ ଗାଡ଼ି ଚଲେଇବେନି। ବିଶେଷ କରି ରେଡ଼୍ ଆଉ ବ୍ଲାକ୍ କଲର୍, ଯେଉଁଟା ଆପଣଙ୍କର ପ୍ରିୟ କଲର୍ ବୋଲି କୁହାଯାଏ ବ୍ଲାକ୍କୁ, ତ ସେଟାକୁ ଆଭଏଡ଼ କରିବେ ବୃହସ୍ପତି ଚଳନର ସମୟରେ। ଅନାହୁତ ପ୍ରବିଶନ୍ତି ଅପ୍ରାପ୍ୟ ବହୁ ବାସନ୍ତି। ଆପଣଙ୍କୁ ନ ପଚାରିଲେ କିଛି କହିବେନି। ଅଯଥାରେ କେଉଁଠି ମାମଲତି ଦେଖେଇବେନି, ଆପଣ ବିପଦରେ ପଡ଼ିବେ। କାରଣ ସମସ୍ତେ ଆପଣଙ୍କ କଥାକୁ ଭୁଲ ଅର୍ଥ ନେବେ, ଆପଣଙ୍କ ସହିତ ବାଦ ବିବାଦ କରିବେ ବୋଲି ଶାସ୍ତ୍ର କହୁଛନ୍ତି। ଚତୁର୍ଥସ୍ଥ ବୃହସ୍ପତି ଏହି ଫଳ ପ୍ରଦାନ କରନ୍ତି। ଲୋଭର ବଶବର୍ତ୍ତୀ ହେବେ ନାହିଁ। ଯିଏ କହିବ ଗୋଟେ ଟଙ୍କାକୁ ଗୋଟେ ମାସ ଭିତରେ ଲକ୍ଷ ଟଙ୍କା କରିଦେବି, ସେ କଥାରେ ପଶିବେ ନାହିଁ। ଗୋଟିଏ ଟଙ୍କା କ'ଣ, ଗୋଟେ ଅଧୁଲଟେ ବି ଦେବେ ନାହିଁ। କଷ୍ଟ ଉପାର୍ଜିତ ଧନକୁ ମୁଫତରେ ଖର୍ଚ୍ଚ ହେବାକୁ ଦେବେନି। କିଛି ଲୋକ ଏମିତି ବାହାରିବେ, ଯିଏ ଆପଣଙ୍କୁ ଚିଟ୍ କରିବାର ଚେଷ୍ଟା ରଖିବେ, ଆପଣଙ୍କୁ ଠକିବାର ଚେଷ୍ଟା ରଖିବେ, ଆପଣଙ୍କଠୁ ପଇସା ଲୁଟିବାର ଚେଷ୍ଟା ରଖିବେ। ତ ଆପଣ ସେଇଠୁ ଯେତେ ବଞ୍ଚିବେ, ସେତେ କଷ୍ଟ। ଯଦି ନୂଆ ଜମି ଫମି କିଣୁଛନ୍ତି, ପ୍ରପର୍ ୱେରେ କାଗଜପତ୍ର କରନ୍ତୁ ଏବଂ ତାକୁ ଦେଖି ଚାହିଁକିରି ଆପଣ ମେଣ୍ଟେନ୍ କରନ୍ତୁ। ବିଜନେସ୍ରେ କନସେନ୍ଟ୍ରେଟ୍ କରନ୍ତୁ। ଅଯଥାରେ ଇନଭେଷ୍ଟମେଣ୍ଟ ବାରମ୍ବାର ବହୁତ ବେଶୀ କରନ୍ତୁ ନାହିଁ। ମାନସିକ ଶାନ୍ତି ମିଳିପାରେ। ନା ଘରେ ନା ବାହାରେ କେଉଁଠି ବି ଆପଣଙ୍କୁ ଏତେ ବେଶୀ ପିସ୍ ଲାଗିବନି। ତ ଆପଣ ବେଟର୍ ହେବ ଯେତେ ଆପଣ ଏ ବର୍ଷ ଭିତରେ ମନ୍ଦିର ଯାଇପାରିବେ, ଈଶ୍ୱର ଦର୍ଶନ କରିପାରିବେ। ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ଅତୀତରେ ଭଲ କଥା କହୁଥିଲେ, ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଥିଲା, ସେଇମାନେ ଶେଷରେ ହାତ ଛାଡ଼ିବାର ବାହାନା ଖୋଜିବେ। ତ ଆପଣଙ୍କୁ ଏକା ଏକା ଲାଗିବ। ଏକା କୁଆଡ଼େ ଯିବେ ନାହିଁ, ଏକା ଡ୍ରାଇଭ୍ କରିବେ ନାହିଁ। ଆପଣ କାହାରି ପ୍ରରୋଚନାରେ କେଉଁଠି କୌଣସି କଥାରେ ଭାଗ ନେବେ ନାହିଁ। କିଛି ଶତ୍ରୁ ଆପଣଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିପାରନ୍ତି। କିଛି ସମସ୍ୟା ଆସିବ, ସେ ସମସ୍ୟାର ସମାଧାନ ରାସ୍ତା ଆପଣ ଖୋଜିବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ନିହାତି ଭାବେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ ଏମିତି କିଛି ହେଇପାରେ ଯେ ଆପଣଙ୍କୁ ଆପଣଙ୍କ କାମରୁ ହୁଏତ ଅନ୍ୟମାନଙ୍କର ଭର୍ତ୍ସନା, ଅନ୍ୟମାନଙ୍କର ରୁକ୍ଷ କଥା, କଟୁ କଥା ଦେଖିକି ଆପଣ ନିଜେ କ୍ୱିଟ୍ କରିକି ତାକୁ ସେଇଠି ରେଜିଗ୍ନେସନ୍ ଫୋପାଡ଼ି ଦେଇ ପଳେଇ ଆସିପାରନ୍ତି। ତ ସେ ଭୁଲ ଆପଣ କରିବେନି। ମାନସିକ ଶାନ୍ତି ରଖିବାକୁ ଚେଷ୍ଟା କରନ୍ତୁ। ସବୁଠୁ ବଡ଼ କଥା ହେଲା, ଆପଣ କ୍ରୋଧିତ ହୁଅନ୍ତୁ ନାହିଁ। କ୍ରୋଧିତ ହେଲେ ତା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ଯଦି କ୍ରୋଧିତ ହେଉଛନ୍ତି, ତ ସେଇଥିରେ ଆପଣଙ୍କୁ ଲାଭ ନ ହେଇକରି ଆପଣଙ୍କୁ କ୍ଷତି ହିଁ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। ପାରିବାରିକ ଜୀବନକୁ ଶାନ୍ତି ସମୃଦ୍ଧ ରଖିବାକୁ ଚାହିଁବେ, ପତ୍ନୀଙ୍କୁ ସମ୍ମାନ ଦେବାକୁ ଚାହିଁବେ, ମାଆଙ୍କୁ ସମ୍ମାନ ଦେବାକୁ ଚାହିଁବେ, ବାପାଙ୍କୁ ସମ୍ମାନ ଦେବାକୁ ଚାହିଁବେ, କୌଣସି ବିବାଦକୁ ପାଖକୁ ଆଣିବେ ନାହିଁ। କୁଟୁମ୍ବ ଲୋକ, ପ୍ରିୟ ପାରିବାରିକ ଲୋକ କ'ଣ କହିଲେ ନ କହିଲେ ତାକୁ ଭୁଲି ଯାଆନ୍ତୁ। ଆପଣ ନିଜ କାମ ଉପରେ ଫୋକସ୍ କରନ୍ତୁ। ଅନ୍ୟମାନଙ୍କ ଦ୍ୱାରା ପ୍ରଦର୍ଶିତ ରାସ୍ତାରେ ନ ଚାଲି ନିଜେ ଖୋଜିକିରି ବାହାର କରିଥିବା ରାସ୍ତାରେ ଚାଲନ୍ତୁ। ଆପଣ ନିହାତି ଭାବେ ସଫଳ ହେବେ। ଆପଣଙ୍କର ହେଲ୍ଥକୁ ବହୁତ ବେଶୀ କସସ୍ ହେଇକି ଜଗିବାର ଅଛି। ହେଲ୍ଥର କେୟାର ନେବେ, କାରଣ ତୃତୀୟସ୍ଥ ବୃହସ୍ପତି ଭଲ ଫଳ ଦିଅନ୍ତିନି। ଏ ସମୟରେ ପିତୃଦୋଷ ଥିଲେ ତାର ପ୍ରଭାବ ମିଳିଯାଏ। କୌଣସି ଆପଣଙ୍କର ପ୍ରିୟ ମଣିଷ, ପ୍ରିୟ ମଣିଷଙ୍କର ହେଲ୍ଥ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ, ତ ଆପଣ ବିଚଳିତ ମଧ୍ୟ ହେଇପାରନ୍ତି। ତ ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ବେପାର ବାଣିଜ୍ୟରେ ଆପଣ ଯେତେବେଳେ କନସେନ୍ଟ୍ରେଟ୍ କରୁଛନ୍ତି, ଭାବିଚିନ୍ତି ଅର୍ଥର ବିନିଯୋଗ କରନ୍ତୁ। ଆବଶ୍ୟକତା ନଥିଲେ ସେତିକି ପଇସା ବା ସେତିକି ଅର୍ଥ ବ୍ୟୟ କରନ୍ତୁ ନାହିଁ। ଋଣ କର୍ଜ ଏତେ ବେଶୀ କରନ୍ତୁ ନାହିଁ ଯାହାକୁ ଆପଣ ଶୁଝି ପାରିବେନି। ମନରେ ଅଶାନ୍ତି, ଦୁଃଖ ବସା ବାନ୍ଧିପାରେ। ତେଣୁ ସେଇଥିରୁ ମୁକ୍ତି ପାଇବାକୁ ଚାହିଁବେ। ଶାସ୍ତ୍ର କହେ ଯେ ଦୁର୍ଯ୍ୟୋଧନ ସମେତ ଯେତେବେଳେ ସମସ୍ତ ସୈନ୍ୟମାନଙ୍କର ମୃତ୍ୟୁ ଘଟିଥିଲା, ସେ ସମୟରେ ବୃହସ୍ପତି ଦୁର୍ଯ୍ୟୋଧନଙ୍କର ତୃତୀୟରେ ଅବସ୍ଥାନ କରୁଥିଲେ। ତ ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ତେବେ ସବୁ ଭିତରେ ଆପଣଙ୍କୁ ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ, ଅନେକ କିଛି କଥା ମିଳିବ। ପରିଶ୍ରମ ପରେ ତାର ସଫଳତା ଆପଣଙ୍କୁ ମିଳିବ। କର୍ମ ସୁଖ ନିହାତି ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଫୋକସ୍ ରଖିବାର ଅଛି। କେଉଁଠି କ'ଣ ଲାକୁନା ରହିଲା, କ'ଣ କଲେ ମୁଁ ଠିକ୍ ହେଇଯିବି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଥିପ୍ରତି ମଧ୍ୟ ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଯେହେତୁ ଆପଣଙ୍କ ରାଶିଆଧିପତି ହେଉଛନ୍ତି ବୃହସ୍ପତି, ଆପଣଙ୍କର ଏତେ ବେଶୀ ଖରାପ ଫଳ ପ୍ରଦାନ କରିବେନି। ତଥାପି ବି ଆପଣ ସତର୍କତା ଅବଲମ୍ବନ କରିବେ। ବାରମ୍ବାର ବଜରଙ୍ଗବାଲିଙ୍କର ଦର୍ଶନ କରନ୍ତୁ, ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରିପାରିବେ। ହଳଦୀ ତିଲକ ମଥାରେ ପ୍ରତ୍ୟେକ ଦିନ ଲଗେଇ ପାରିବେ। ଯଦି ହଳଦୀର ତିଲକ ଲଗାଉଛନ୍ତି, ସେଇଟା ବହୁତ ବଢ଼ିଆ କଥା। କୁଣ୍ଡରେ ହଳଦୀ ଗଛ ଲଗେଇକି ତାର ପୂଜାର୍ଚ୍ଚନା ବି ଯଦି କରୁଛନ୍ତି, ବୃହସ୍ପତିଙ୍କର କୁପ୍ରଭାବରୁ ତାହା ମୁକ୍ତି ମିଳିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।